ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦୀପା welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମେ ଏମିତି ଏକ ରେସିପି ବନେଇବା ଯାହାକୁ ଖାଇବା ପାଇଁ ହୋଟେଲ ବା ରେଷ୍ଟୁରାଣ୍ଟ ଯିବାକୁ ପଡ଼ୁଥିଲା। ନା ଯିବା ହୋଟେଲ, ନା ଯିବା ରେଷ୍ଟୁରାଣ୍ଟ। ଆଜି ଆମେ ବନେଇବା ଚିକେନ୍ ତନ୍ଦୁରୀ, ଯାହାକି ଘରେ, ତାହା ପୁଣି କାଠ ଚୁଲିରେ। ଏହି ରେସିପି ବନେଇବା ପାଇଁ ମୁଁ ଗୋଟା ଗରମ ମସଲା ସହିତ କିଛି ଜିରାକୁ ଭଲ ଭାବେ ଭାଜି ନେଇଛି। ୟାକୁ ଦେଖନ୍ତୁ, ଗୁଣ୍ଡ କରିନେବା। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡରରେ ମଧ୍ୟ ଗୁଣ୍ଡ କରିନେବେ। ମୁଁ ଏଠି ଛେଚିକି ଗୁଣ୍ଡ କରିନେଇଛି। ଦେଖନ୍ତୁ, ଭଲ ଭାବେ ଗୁଣ୍ଡ ହୋଇଯାଇଛି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 150 ଗ୍ରାମର ଦହି ନେଇଯାଇଛି। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଏଠାରେ ଗରମ ମସଲା, ଚିକେନ୍ ମସଲା ଆଉ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ନେଇଯାଇଛି। ଏବେ ଆମେ ମସଲାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମସଲାକୁ ଭଲ ଭାବେ ମିକ୍ସ କରିନେଉଛେ। ଏବେ ଆମେ ସେଥିରେ କିଛି ଫୁଡ଼୍ କଲର୍ ଦେଇଦେବା। ଫୁଡ଼୍ କଲର୍ ଦେଲା ପରେ ଆମେ ମସଲାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ଆମର ଏବେ ମସଲା ମିକ୍ସ ହୋଇଯାଇଛି। ୟାକୁ ଆମେ ରାଇଟ୍ କରିନେବା। ଏବେ ଆମେ ଚିକେନକୁ କଟ୍ କରିନେବା। ଏଇ ଦେଖନ୍ତୁ, ଆମର ଚିକେନ୍ ଭଲ ଭାବେ କଟ୍ କରିନେଇଛେ। ଏଥିରେ ଆମେ କିଛି ଲେମ୍ବୁ ରସ ଦେଇ ଚିକେନକୁ ଭଲ ଭାବେ ଘଷି ନେବା। ଦେଖନ୍ତୁ, ଚିକେନ୍ ଏଥିରେ ଆମେ ଏବେ ଲୁଣ ଦେଇଦେବା। ଏବେ ଆମେ ଯଦି ଲୁଣକୁ ଭଲ ଭାବେ ଚିକେନରେ ଘଷିଦେବା, ଆମର ଟେଷ୍ଟ ଭଲ ଆସିବ। ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ଚିକେନରେ ଭଲ ଭାବେ ଘଷି ନେବା। ଏବେ ଦେଖନ୍ତୁ, ଆମେ ରଖିଥିବା ମସଲା ପେଷ୍ଟକୁ ମଧ୍ୟ ଭଲ ଭାବେ ଘଷି ନେବା। ଏବେ ଆମର ଚିକେନକୁ ଭଲ ଭାବେ ମସଲାରେ ରେଡ଼ି କରି ନେଇଛେ। ଏବେ ଆମେ ତାକୁ 2ରୁ 3 ଘଣ୍ଟା ମ୍ୟାରିନେଟ୍ ପାଇଁ ରଖିନେବା। ଦେଖନ୍ତୁ, ଆମେ ଚିକେନ୍ ତ ଖାଲି ଖାଇବାନି, ସେଥିପାଇଁ ଆମକୁ ଚଟଣି ଦରକାର। ଆମେ ଗ୍ରୀନ୍ ଚଟଣି ବନେଇବା। ସେଥିପାଇଁ ଆମକୁ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, କିଛି ରସୁଣ, କିଛି କଞ୍ଚା ଲଙ୍କାକୁ ନେଇ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏଠି 150 ଗ୍ରାମ ଦହି ସହିତ ୟାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଆମର ଏଠି ଦହି ଆଉ ଗ୍ରୀନ୍ ଚଟଣି ଭଲ ଭାବେ ମିକ୍ସ ହୋଇଯାଇଛି। ଏହାପରେ ଆମେ ତନ୍ଦୁରୀ ବନେଇବା। ସେଥିପାଇଁ ଆମର ଚୁଲି ରେଡ଼ି ହେଇଯାଇଛି। ଆମେ ତନ୍ଦୁରୀ ବନେଇବା ଷ୍ଟାଣ୍ଡରେ। ଏଠି ମୁଁ କଦଳୀ ବାହୁଙ୍ଗାରେ ବ୍ରସ୍ ବନେଇଛି, ତ ସେଥିରେ ମୁଁ ତେଲ ଘଷି ନେଇଛି। ଏବେ ଆମେ ଚିକେନକୁ ଷ୍ଟାଣ୍ଡ ଉପରେ ରଖିନେବା, ଭଲ ଭାବେ ରଖିନେବା। ଦେଖନ୍ତୁ, ଏଠି ଚିକେନକୁ ଷ୍ଟାଣ୍ଡ ଉପରେ ରଖିନେଲି। ଏହା ଉପରେ ଆମେ ସୋରିଷ ତେଲ ୟୁଜ୍ କରୁଛେ, ଯାହାଫଳରେ ଚିକେନର ଟେଷ୍ଟ ଭଲ ଆସିବ। ଏହାପରେ ଆମେ ସୋରିଷ ତେଲକୁ ଭଲ ଭାବେ ଲଗେଇ ନେବା ଚିକେନକୁ। ତ ମୁଁ ଏଠି ମୋ ଫ୍ୟାମିଲି ପାଇଁ ବନେଇଛି, ସେଥିପାଇଁ ମୁଁ 2 କେଜିର ଚିକେନ୍ ଆଣିଛି। ଆପଣ ଆପଣଙ୍କ ପସନ୍ଦିଆ ଚିକେନ୍ ଆଣି ବନେଇ ପାରିବେ। ଦେଖନ୍ତୁ, ଏଠି ଭଲ ଭାବେ ଚିକେନ୍ ହୋଇଯାଇଛି। ଆମେ ଏବେ ତାକୁ ଲେଉଟେଇ ଦେବା। ଚିକେନକୁ ଆମେ ଜାଳ ମିଡ଼ିୟମରେ ଦେବା, ତ ଯେମିତି ଚିକେନ୍ ବେଶୀ ପୋଡ଼ିବନି କି କଞ୍ଚା ରହିବନି। ଆମେ ଲେଉଟେଇଲା ପରେ ମଧ୍ୟ ତା ଉପରେ କିଛି ତେଲ ଦେଇଦେବା, କାରଣ ଆମେ ମସଲାରେ ତେଲ ୟୁଜ୍ କରିନଥିଲେ। ଏଇ ଦେଖନ୍ତୁ, ଚିକେନ୍ ତନ୍ଦୁରୀ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, please like, comment and subscribe କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।